ZEE5 app download करें और देखें पूरे एपिसोड बिल्कुल फ्री।
ଏଇଟା ଖୋଲି ଯାଇଥିଲା।
ଭାଗ୍ୟ ଭଲ ତମେ ୟାକୁ ଦେଖିଦେଲ। ଜାଣିଛ ତ, ଏଇଟା ମା କାଳୀଙ୍କ ଆଶୀର୍ବାଦ ରକ୍ଷା ସୂତ୍ର। ତମେ ବହୁତ ଭଲ।
ତମେ ବି ବହୁତ ଭଲ। ଏତେ ବଡ଼ ଘରର ଝିଅ ହେଲେ ଟିକେ ହେଲେ ବି ଅହଙ୍କାର ନାହିଁ। ଆଉ ମୋ ସାଙ୍ଗରେ କେତେ ସୁନ୍ଦର କଥାବାର୍ତ୍ତା କରୁଛ।
କଥା କଣ ପାଇଁ କହିବିନି? କଥା କହିଲେ କଣ ମୋର ସମ୍ମାନ ହାନି ହେଇଯିବ? ହବନି ନା? ଆଚ୍ଛା ହଉ ଠିକ ଅଛି, ମୁଁ ଯାଇକି ଜେଜେଙ୍କୁ ଜଣେଇ ଦେଇକି ଆସୁଛି।
ଏ ଦିଦି କେତେ ଭଲ, ତୁ ତାଙ୍କୁ ଏମିତି କଷ୍ଟ କାହିଁକି ଦଉଛୁ ମା?
ଆରେ କଣ ହେଲା, ତମେ ଛିଡା ହେଇଗଲ ଯେ? ପୁରୋହିତ ଆସୁନାହାନ୍ତି, ଆସନ୍ତୁ।
ଦିଦି ଗୋଟେ କଥା କହିବି?
ହଁ କୁହ।
ତମେ ନା ତମ ହାତରେ ନାଗରୀ ଗଛର ପତ୍ରର ରସ ଆଣି ଲଗାଅ, ଦେଖିବ ତମ ହାତ ଖୁବ୍ ଶୀଘ୍ର ଭଲ ହେଇଯିବ।
ନାଗୁଆରୀ?
ହଁ ନାଗୁଆରୀ, ହାଡ଼ ଦରଜ ପାଇଁ ସେଇଟା ବହୁତ ଭଲ କାମ ଦିଏ। ତମେ ଯଦି ଲଗେଇବ ତାହେଲେ ମୁଁ ତମ ପାଇଁ ନିଶ୍ଚୟ ଆଣିଦେବି।
ତମେ ତ ସତରେ ବହୁତ କଥା ଜାଣିଛ।
ହଁ ମା, ଚେରମୂଳି ଉପରେ ତାର ବହୁତ ଜ୍ଞାନ। ଗାଁରେ କାହାର କଣ ଗୋଟେ ହେଲେ ଆଗ ପରା ପାର୍ବତୀକି ଡକରା ପଡିବ।
ବାह, ମତେ ଏଇ ଗଛ ବିଷୟରେ କହିଥିବାରୁ ତମକୁ ବହୁତ ଧନ୍ୟବାଦ। କିନ୍ତୁ ମୋର ଏଇଟା କୌଣସି ରୋଗ ନୁହେଁ। ଆକ୍ଚୁଆଲି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ତାପରେ ମୋ ଭାଇ ଗୋଟେ ବହୁତ ବଡ଼ ଡକ୍ଟର, ସିଏ ବି ବହୁତ ଚେଷ୍ଟା କରୁଛି, ଆଉ ଏଇଟା ଧୀରେ ଧୀରେ ଭଲ ବି ହଉଛି। କିନ୍ତୁ ତମେ ଯଦି ମତେ ସେ ମେଡିସିନଟା ଦବ, ମୁଁ ତାକୁ ନିଶ୍ଚୟ ଲଗେଇବି। କିଏ ଜାଣେ, ହେଇପାରେ ମୁଁ ଠିକ ବି ହେଇଯିବି।
ତମେ ନିଶ୍ଚୟ ଠିକ ହେଇଯିବ ଦିଦି। ଏ ଦୁନିଆରେ ମା ଯାହାକୁ ଯେମିତି ସଜେଇଥାଏ ସେ ସେମିତି ସୁନ୍ଦର। ମା କେବେ କାହା ଭିତରେ ଭେଦଭାବ କରେନି। ଯଦି ମା କାହାଠୁ କିଛି ନେଇଥାଏ ତାହେଲେ ତାକୁ ବହୁତ କିଛି ଦେଇଥାଏ। ଯେମିତି ତମକୁ, ସମସ୍ତଙ୍କଠୁ ଅଲଗା ଆଉ ବହୁତ ଭଲ।
ବାह, ବହୁତ ସୁନ୍ଦର କଥା କହୁଛ ତ ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।